ବାଲେଶ୍ୱର ଜିଲ୍ଲା ଔପଦା:ବ୍ଲକ ବିଜୁ ଜନତା ଦଳରେ ଗତକାଲି ବିଧିବଦ୍ଧ ଭାବେ ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ ବ୍ଲକ କାର୍ଯ୍ୟକାରୀ କମିଟି ଘୋଷଣା କରିଥିବାର ଜଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଅନୁମୋଦନ କ୍ରମେ ନୀଳଗିରି ବିଜେଡି ନେତା ସନ୍ତୋଷ କୁମାର ଖଟୁଆଙ୍କ ସହମତିରେ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁମେନ୍ଦୁ କୁମାର ଜେନା, 1 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅନିରୁଦ୍ଧ ବିଶ୍ୱାଳ, ବିଜେଡି ବ୍ଲକ ମହିଳା ସଭାପତି ସୁମତି ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀରେ ନୂତନ ବିଜେଡି କାର୍ଯ୍ୟକାରୀ କମିଟି ଘୋଷଣା କରାଯାଇଛି। ଉପସଭାପତି ଭାବେ ଅନନ୍ତ ପ୍ରସାଦ ପଣ୍ଡା, କାର୍ତ୍ତିକେଶ୍ୱର ପଣ୍ଡା, ରଜନୀ ମତଗସ, ସଚିନ୍ଦ୍ରନାଥ ଦାସ, ଶ୍ରୀକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ ଭାବେ ନିରଞ୍ଜନ ପ୍ରସାଦ ବାରିକ, ରଞ୍ଜନ କୁମାର ପଣ୍ଡା, ଗୟା ସେଠୀ, ଅମିତ କୁମାର ବଳିୟାର ସିଂ, ପ୍ରସନ୍ନ କୁମାର ମହାନ୍ତି, ସମ୍ପାଦକ ଭାବେ ଅନନ୍ତ ପ୍ରସାଦ ମହାନ୍ତି, ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ, ଅଧିକାରୀ ପରିଡ଼ା, ମହେଶ୍ୱର ରାଉତ, ସର୍ବେଶ୍ୱର ମିଶ୍ର, ସନ୍ତୋଷ କୁମାର ଲେଙ୍କା, କ୍ଷିତୀଶ କୁମାର ପ୍ରଧାନ, ନବକିଶୋର ମହାପାତ୍ର, ଦୟାନିଧି ମହାପାତ୍ର, ଗୋପୀରଞ୍ଜନ ମହାପାତ୍ର, ମିଡିଆ କୋଅର୍ଡିନେଟର ଭାବେ ଶଙ୍କର୍ଷଣ ମହାନ୍ତି, କୋଷାଧ୍ୟକ୍ଷ ଭାବେ ଶରତ କୁମାର ବେହେରାଙ୍କ ନାମ ଘୋଷଣା କରାଯାଇଛି। ତେବେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖ କାର୍ଯ୍ୟରେ ସାମିଲ ହୋଇ ସାଧାରଣ ଜନତାଙ୍କ କାର୍ଯ୍ୟ କରିବା ଆମର ଲକ୍ଷ୍ୟ ବୋଲି ବ୍ଲକ ସଭାପତି ଶ୍ରୀ ପ୍ରଧାନ କହିଥିଲେ। ଔପଦାରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।